ରାଜ୍ୟରେ ଆଇନଶୃଙ୍ଖଳା ଅପରାଧ ନିୟନ୍ତ୍ରଣକୁ ନେଇ ପୋଲିସ ମୁଖ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଜିଲ୍ଲା ଏସପି ଏବଂ ବିଭିନ୍ନ ରେଞ୍ଜର ଆଇଜି ଡିଆଇଜିଙ୍କ ସହ ଭିଡିଓ କନଫରେନ୍ସିଂରେ ବୈଠକ କରିଛନ୍ତି ଡିଜିପି ବିନୟତୋଷ ମିଶ୍ର। ଆଇନଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ, ପୋଲିସ ବ୍ୟବସ୍ଥାର ବିଭିନ୍ନ ଦିଗ ନେଇ ହୋଇଛି ସମୀକ୍ଷା। ଜନସାଧାରଣଙ୍କୁ ଉତ୍ତମ ପୋଲିସ ସେବା ପ୍ରଦାନ ଉପରେ ଡିଜିପି ଦେଇଛନ୍ତି ଗୁରୁତ୍ୱ। ଥାନାକୁ ଅଭିଯୋଗ ନେଇ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର କଥା ଧୈର୍ଯ୍ୟର ସହ ଶୁଣିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହାସହ ମାମଲାର ନିରପେକ୍ଷ ଏବଂ ତ୍ୱରିତ ତଦନ୍ତ ସୁନିଶ୍ଚିତ କରିବାକୁ ପରାମର୍ଶ ଦେଇଛନ୍ତି ଡିଜିପି। ଆଗକୁ ପାର୍ବଣ ଋତୁ ଥିବାରୁ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଅଧିକ ପୋଲିସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବାକୁ ଦିଆଯାଇଛି ପରାମର୍ଶ। ଅପରାଧୀଙ୍କ ବିରୁଦ୍ଧରେ କଡ଼ା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଜନସାଧାରଣଙ୍କର ଆସ୍ଥା ଜିତିବା ଭଳି ପୋଲିସିଂ ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜିପି। ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ଏ ସମୀକ୍ଷା ବୈଠକ ବିଶେଷ ଭାବରେ କୋଉ କୋଉ ଦିଗ ଉପରେ ଫୋକସ୍ କରାଯାଇଛି? ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ରହିଛି, କିଭଳି ଭାବରେ ଆଇନ ଶୃଙ୍ଖଳା ସ୍ଥିତିକୁ ବଜାୟ ରଖିବା ସହିତ କ'ଣ କ'ଣ ବିଶେଷ ଭାବରେ ଆଲୋଚନା କରାଯାଇଛି ଏ ସମୀକ୍ଷା ବୈଠକରେ?
ଦେଖନ୍ତୁ, ଆଗକୁ ପାର୍ବଣ ଋତୁ ଆସୁଛି। ଏବେଠାରୁ ରାଜ୍ୟ ପୋଲିସ ତାର ଷ୍ଟ୍ରାଟେଜିକ ପ୍ଲାନ ସହିତ ସମସ୍ତ ପ୍ରକାର ପ୍ରସ୍ତୁତି ନ କଲେ ଅପରାଧୀ ମାନଙ୍କର ଯୋଉଭଳି ଭାବେ ଉପର ମୁହାଁ ଏବଂ ଅପରାଧ ଯୋଉଭଳି ଭାବେ ଉପର ମୁହାଁ ହଉଛି, ତାକୁ ନିୟନ୍ତ୍ରଣ କରିବା ଏକ ପ୍ରକାର କଷ୍ଟକର ହୋଇପଡିବ। ଯୋଉଥିପାଇଁ ଆପଣ ଦେଖୁଥିବେ ଯେ ଆଗକୁ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ, ଜନ୍ମାଷ୍ଟମୀ ରହିଛି, ଗଣେଶ ପୂଜା ବି ରହିଛି, ନୂଆଖାଇ, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, ଦୀପାବଳି। ଏଇଭଳି ଭାବେ ଆପଣ ଯଦି ଦେଖିବେ ଯେ ଅଗ୍ରଗଜ୍ୟ ଯଦି ଗଣେଶଙ୍କ ପୂଜା ଠାରୁ ଯେତେବେଳେ ଆରମ୍ଭ ହେଇଯାଏ ପାର୍ବଣ ଋତୁ, ସେଇ ସମୟରେ ମାହୋଲ ଯେତେବେଳେ ପୁରା ରାଜ୍ୟରେ ପାର୍ବଣର ମାହୋଲ ଥାଏ, ସେଇ ସମୟରେ ମଧ୍ୟ ଅପରାଧୀ ମାନେ ଏକ ପ୍ରକାର ଭୟଭୀତ ପରିସ୍ଥିତି ମଧ୍ୟ ସୃଷ୍ଟି କରିଥାନ୍ତି। ସେମାନଙ୍କୁ କିଭଳି ଭାବେ ଦମନ କରାଯାଇପାରିବ, ଅପରାଧ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ସେ ନେଇକି ଆଜି ସମୀକ୍ଷା କରାଯାଇଛି। ଏବଂ ଇନଚାର୍ଜ ଡିଜି ଯିଏ ରହିଛନ୍ତି ବିନୟତୋଷ ମିଶ୍ର, ସମସ୍ତ ଏସପି ମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ କଥା ହେଇଛନ୍ତି। ସିଧାସଳଖ ଭାବେ ନିର୍ଦ୍ଦେଶ ଯେ ଅପରାଧୀକୁ ଚିହ୍ନଟ କର, ସମ୍ବେଦନଶୀଳ ଚିହ୍ନଟ କର, ଅପରାଧ ନିୟନ୍ତ୍ରଣ ସହିତ ଅପରାଧୀଙ୍କୁ ସାବାଡ଼ କର। ତେଣୁ ଏଭଳି ସ୍ଥିତିରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ସୁଧୁରିବ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି କିଭଳି ଭାବେ ଯୋଉ ରହିଛି ପ୍ଲାନ ୱେରେ କାମ କରିବ ପୋଲିସ, ତାକୁ ନେଇକି ବର୍ତ୍ତମାନ ଆଜି ଇନଚାର୍ଜ ଡିଜି ବିନୟତୋଷ ମିଶ୍ରଙ୍କର ଇଏ ନିର୍ଦ୍ଦେଶନାମା। ତେଣୁ ପ୍ରତ୍ୟେକ ଜିଲ୍ଲାର କଣ କଣ ଯୋଉ ରହିଛି ଅପରାଧର ଯୋଉ ରହିଛି ପୃଷ୍ଠ ପୋଷକତା, ଯଦି ଆମେ ଦେଖିବା ଯେ ଅପରାଧର ପୃଷ୍ଠଭୂମି କଣ ରହିଛି, କେଉଁଠି ବାଲି ମାଫିଆଙ୍କର ରାଜ ରହିଛି ତ ଆଉ କେଉଁଠି ଦାଦାବଟି ଆଦାୟ ହେଲାଣି, ଆଉ କେଉଁଠି ଯଦି ଦେଖିବା ଯେ ଅନେକ ଗୁଡ଼ିଏ ଯୋଉ ରହିଛି ଅପରାଧ କ୍ଷେତ୍ରରେ ମଧ୍ୟ ସକ୍ରିୟ ରହିଛନ୍ତି ଅପରାଧୀମାନେ। ତେଣୁ ଏମାନଙ୍କୁ କିଭଳି ଭାବେ ଦମନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନର ସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମ୍ବେଦନଶୀଳ ଅଞ୍ଚଳ କୋଉଗୁଡ଼ିକ ଚିହ୍ନଟ କରିବାକୁ ପଡିବ। ଯେମିତି ଆପଣ ଦେଖିଲେ ଯେ ବାଲିଅନ୍ତାରେ ଘଟି ଯାଇଥିବା ସୌମ୍ୟ ରଞ୍ଜନ ହତ୍ୟା ଘଟଣା, ଏ ଅଞ୍ଚଳକୁ ବର୍ତ୍ତମାନ କମିଶନରେଟ ପୋଲିସ ସମ୍ବେଦନଶୀଳ ଅଞ୍ଚଳ ଆକାରରେ ନେଉଛି। ତାକୁ ନେଇକି କିଭଳି ଭାବେ ଯୋଉ ରହିଛି ସେ ଅଞ୍ଚଳରେ ପାଟ୍ରୋଲିଂ ବ୍ୟବସ୍ଥା।
ନିଶ୍ଚିତ ଭାବରେ ଆମେ କହିପାରିବା କି ଡିଜିପିଙ୍କର ଇଏ ସମୀକ୍ଷା ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଆଗକୁ ପାର୍ବଣ ଋତୁ ଆସୁଛି ଏବଂ ବିଶେଷ ଭାବରେ ରାଜ୍ୟରେ ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, କିଭଳି ଭାବରେ ସେ ଦିଗରେ ତ୍ୱରିତ ପଦକ୍ଷେପ ନିଆଯାଇପାରିବ, ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଛି। ଧନ୍ୟବାଦ ଚନ୍ଦନ, ସବିଶେଷ ସୂଚନା ପାଇଁ।